ସେଦିନ ଆମେ ଶେଷ କରିବୁ। ଯଦି ଅସମ୍ମାନିତ ଏମିତି କରିଚାଲିଥିବେ, ଆପଣମାନଙ୍କର ଅବସ୍ଥା କ'ଣ ହବ, ଏଇଟା ଆଗାମୀ ଇଲେକ୍ସନ କହିବ। ଆଉ ଆପଣମାନେ ହେଉଛନ୍ତି, ଆପଣ ବି କେ ପାଣ୍ଡିଆନ, ସୁଜାତା କାର୍ତ୍ତିଆ, ଆପଣ ନିଜେ ଓଡ଼ିଶାକୁ ହାତକୁ ନେବା ପାଇଁ ଏଇ ମା ମାନଙ୍କୁ ରାତାରାତି ଟଙ୍କା 500 ଦେଇ ଭଣ୍ଡେଇ ଦିଅନ୍ତି। ଆପଣ ଜାଣିଛନ୍ତି ଏ ମା ମାନଙ୍କର ମୂଲ୍ୟ କ'ଣ, ଏ ମା ମାନଙ୍କର ପରିଶ୍ରମର ମୂଲ୍ୟ କ'ଣ? ଆପଣ 500 ଟଙ୍କା କେଉଁଭଳି ଭାବିଲେ? ଆଉ ଗୋଟିଏ ସାର୍, ମ୍ୟାଡ଼ାମ, ମନେ ରଖନ୍ତୁ, ଏ ଯୋଉ 2000 ଟଙ୍କା ଆମକୁ ଦଉଛନ୍ତି ବ୍ଲେଜର ପାଇଁ, ଏଇ ହରେକ ମାଲ ବ୍ଲେଜର କୋଉଠି ମିଳିବ? ଆପଣଙ୍କର ଜବାବ ଦରକାର। ଆପଣ ଆଗ ଆପଣ ସୋରୁମ କୋଉଠି ଖୋଲୁଛନ୍ତି କି ଆପଣଙ୍କର ଚାକର ସହିତ ଆମ ବ୍ଲେଜରକୁ ତୁଳନା କରିଛନ୍ତି, ସେଇଟା ଆଗ ଖୋଲନ୍ତୁ, ପଛରେ ପ୍ରଚାର କରିବେ ବ୍ଲେଜର ଦେଲୁ। ଆପଣ ବ୍ଲେଜର ପିନ୍ଧିବା କଣ ଜାଣିଛନ୍ତି ନା ରାଜନୀତି କରିବାକୁ ଆସୁଛନ୍ତି? ଆପଣ ଦେଖେଇ ହୁଅନ୍ତି ଶସ୍ତା ଶାଢୀ ପିନ୍ଧିକି ଆମେ ଲୋକ ସେବା କରୁଛୁ, ଲୋକ ସେବା କରୁଛୁ, ଜନସେବା କରୁଛୁ। କିନ୍ତୁ ଆପଣଙ୍କୁ ଦେଖିବାକୁ ଗଲାବେଳେ ହଜାର ହଜାର ଲାଇନ ଲାଗିଥାଏ। ଆପଣଙ୍କୁ ଦେଖା କରିବା ଅସମ୍ଭବ ହୋଇଯାଏ। ଆପଣ ସେଠି ନାରୀ ପୁରୁଷ ସମାନ ଦେଖିଥାନ୍ତି ନା? ନାରୀ ମାନଙ୍କର ଗୋଟେ ଲାଇନ ହେଇଥାଏ ନା ପୁରୁଷ ମାନଙ୍କର ଗୋଟେ ଲାଇନ ହେଇଥାଏ? ସେଠାରେ ଖରାରେ ଆମେ ଅତ୍ୟାଚାର ହଉ, ଆପଣ କିନ୍ତୁ ବସିଥାନ୍ତି ଏସି ରୁମରେ। ଆପଣଙ୍କୁ ଦେଖିବାକୁ ଯିବେ ଲୋକ ଆଉ ତାଙ୍କର କମ୍ପ୍ଲେନ କହିବେ। ଆପଣ ବୋଧେ ଜାଣିନାହାନ୍ତି, ଆପଣ ମାନେ ଭିକ୍ଷା କରି କରି ଆପଣ ଭୋଟ ନେଇ ଆପଣ ସେ ଆସନ ଗ୍ରହଣ କରିଛନ୍ତି। ଯୋଉ ଭିକାରୀ ମାନେ ଆଜି ନଉଛନ୍ତି ଫୋନ ପେରେ ପଇସା, ସେ ଯୋଗ୍ୟତା ତମର ନାହିଁ। ତମର କେବଳ ଯୋଗ୍ୟତା ହାତ ଯୋଡ଼ି ଭୋଟ ନେଇଗଲା ପରେ ଆପଣଙ୍କର ବଂଶ, ଆପଣଙ୍କର ଜୋଇଁ, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଆଉ ଆପଣଙ୍କୁ ଯୋଉ ଉପର ମହଲାରେ ଏସି ରୁମରେ ଆପଣଙ୍କ ଚାକର ଦ୍ୱାରା ଖବର ଦିଅନ୍ତି, ମ୍ୟାଡାମ ନାହାନ୍ତି। ଆପଣ ସେଇ ଯୋଉ ସେକ୍ରେଟାରୀ ଗେଟରେ ବସୁଛନ୍ତି, ସୋମବାର ଦିନ ଗ୍ରିଭାନ୍ସ ନେବା। ମ୍ୟାଡାମ, କଣ କରିବୁ ଆମେ ପରା ଜଟଣୀ ଗଲେ, ଜଟଣୀ ଯାଉ କି ଯେକୌଣସି ବ୍ଲକ ଯାଉ, ଆମେ ଥରେ ଭାବିଛନ୍ତି ଆମକୁ ପୁଡ଼ିଆ ଦିଆଯାଏ କାହିଁକି ମ୍ୟାଡାମ? କଣ ଆପଣ ଆମ ସରକାରଙ୍କ ପାଖରେ ପଇସା ନାହିଁ? ଆମକୁ ପୁଡ଼ିଆ ଦେଇ, 5 ଟଙ୍କିଆ ପାଣି ବୋତଲ ଦେଇ, ଆମକୁ ଭିସିରେ ନେଇ ଏଲଡିଏମ୍, ବିଡିଓ, ଡିପିସି ଆମକୁ ସବୁ ପ୍ରକାର କଥା ଜୋର ଜବରଦସ୍ତ ଲଦି ଦେଇ କୋଟି କୋଟି ଟଙ୍କା ତମେ ଲୋନ ଦବ, ବାଧ୍ୟତାମୂଳକ ଗ୍ରେଡେସନ ତମେ ଦବ ବାଧ୍ୟତାମୂଳକ। ଆମର 24 ଘଣ୍ଟା ଡ୍ୟୁଟି ଅନବରତ। ଆପଣ କେବେ ଆମକୁ 10ଟାରୁ 4ଟା ଡ୍ୟୁଟି ଦେଇନଥାନ୍ତି। ଆପଣ ସିନା 10ଟାରୁ 4ଟା ଡ୍ୟୁଟି ଦେଇଥାନ୍ତି, 100 ଲୋକଙ୍କୁ ଦେଖା କରିବାକୁ ଯାଇ ଆପଣ 10 ଜଣ ଲୋକଙ୍କୁ ଦେଖା ଦିଅନ୍ତି। ଆଉ ଅଲଗା ଲୋକଙ୍କୁ ଆପଣ ଆପଣଙ୍କର ଚାକର ରହିଥିବା ଲୋକଙ୍କ ଦ୍ୱାରା ଆମକୁ ଗୋଇଠା ମାରି ବାହାର କରିଦିଅନ୍ତି, ଯାହାଦ୍ୱାରା କି ଆମେ ଆମର କଥା ଆପଣଙ୍କ ପାଖରେ ପହଞ୍ଚି ପାରେ ନାହିଁ। କିନ୍ତୁ ଆମେ ଏବେ ଲାଗି ଉଠିଛୁ, ଆମ ନିଜର ଅଧିକାର ଆମେ ନିଜେ ଛଡ଼େଇ ଆଣିବୁ। ଯେଉଁ ସରକାର ହଉନା କାହିଁକି, ଆମେ ଇତିହାସ ଲିପିବଦ୍ଧ କରିବୁ। ଆମକୁ ଯିଏ ଅସମ୍ମାନିତ କରୁଛି, ଯିଏ ଅସହାୟ ଭାବରେ ଆମକୁ ଇଏ କରୁଛି, ଯିଏ ଆମକୁ 500 ଟଙ୍କାର ମୁଣ୍ଡର ମୂଲ୍ୟ ଆମକୁ ଦେଇଛି ଇଲେକ୍ସନ ପୂର୍ବରୁ, ଏ କଥା ମ୍ୟାଡାମ ଆପଣ କେବେ ଭୁଲିଯିବେ ନାହିଁ। ଏ କଥା ଆଉ ମନେ ରଖନ୍ତୁ। ମୁଁ ବାରମ୍ବାର ସାର୍ଙ୍କୁ ଲେଖିଛି, ବାରମ୍ବାର ସାର୍ଙ୍କୁ ଅଭିଯୋଗ କରିଛି। ଗୋଟେ ବ୍ଲାଉଜ ସିଲେଇ କଲେ ମ୍ୟାଡାମ 500 ଟଙ୍କା। ଆପଣ କେତେ ଶସ୍ତାରେ ବ୍ଲାଉଜ ପିନ୍ଧନ୍ତି ମୁଁ ଜାଣିନାହିଁ ମ୍ୟାଡାମ। ଆପଣ କୋଉ ବାପାର ସମ୍ପତ୍ତି କି ଆପଣ ଏସଏଚଜି ମା ମାନଙ୍କୁ ବାଣ୍ଟୁଛନ୍ତି ମ୍ୟାଡାମ, ଆମେ ଜାଣିନାହୁଁ। କିନ୍ତୁ ବ୍ଲେଜର ତ କୋଉଠି ମ୍ୟାଡାମ ମିଳିବ ନାହିଁ ନା। ଆମେ ତ 2000 ଟଙ୍କିଆ ବ୍ଲେଜର କଣ ହାଫ ବ୍ଲେଜର କରିବୁ ନା ଲୁଗା ଉପରେ ବ୍ଲାଉଜ ପିନ୍ଧିଲା ଭଳି ବ୍ଲେଜର ପିନ୍ଧିବୁ? ଆପଣ ଆଗ ବ୍ଲେଜର ପିନ୍ଧିକି ଆମ ସହିତ ଆଗ ଫଟୋ ଉଠେଇବେ, ସେଲ୍ଫି ନେବେ, ତାପରେ ଆମେ ବ୍ଲେଜର କିଣିବୁ। ଆଉ ସେଇ ବ୍ଲେଜରର ପଛପଟେ ଲେଖାଥିବ ସୁଜାତା କାର୍ତ୍ତିକେୟଙ୍କ ଦୟାରେ ମିଳିଥିବା ବ୍ଲେଜର। ଆଉ ତାକୁ ଯିଏ ପିନ୍ଧିଛନ୍ତି ସିଏ ହଉଛନ୍ତି ଅସହାୟ, ଦୁର୍ବଳ, ସବୁଠାରୁ ନିଃସ୍ୱ।